ଆସନ୍ତା ଜୁଲାଇ 13 ତାରିଖ ପରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରାଯିବ। ଏନେଇ ଆଜି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ସହ ଲେଜର ସ୍କାନିଂ କରାଯିବ। ସେପଟେ ରଥଯାତ୍ରା ପରଦିନଠାରୁ ଆରମ୍ଭ ହେବ ରୂପା ଦ୍ୱାରା ଲଗାଯିବା କାର୍ଯ୍ୟ। ତିନୋଟି ପ୍ରମୁଖ ଦ୍ୱାର କଳାହାଟ ଏବଂ ବେହେରଣ ଏବଂ ଜୟ ବିଜୟ ଦ୍ୱାର ସହ ଭଣ୍ଡାର ଦ୍ୱାରକୁ ରୂପା ଛାଉଣି କରାଯିବ। ସେଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ ବର୍ମାଟି କାଠର ଦ୍ୱାରା ନିର୍ମାଣ ଶେଷ ହୋଇଛି। ଅନ୍ୟପଟେ ଷ୍ଟିଲ୍ ଫ୍ରେମ୍ରେ ରୂପା ଛାଉଣି କରାଯାଇଛି ମଧ୍ୟ। ଏଏସ୍ଆଇ ବିଶେଷଜ୍ଞମାନେ ଅନୁଧ୍ୟାନ କରିବା ପରେ କାର୍ଯ୍ୟର ଅଗ୍ରଗତି ହୋଇଛି। ସେପଟେ ରତ୍ନ ସିଂହାସନକୁ ନେଇ ଲେଜର ସ୍କାନିଂ କରିବା ପାଇଁ ମଧ୍ୟ ମନା କରାଯାଇଛି।
रथ यात्रा का जो यूजुअल काम होता है, वो सारा काम किया जाएगा। सिल्वर डोर का काम टेम्पल एडमिनिस्ट्रेशन करेगा। उसके बारे में वो टेम्पल एडमिनिस्ट्रेशन बात करेगा।
और क्या काम सर चल रहा है?
यूजुअल काम होते हैं, क्लीनिंग का होता है गर्भगृह के अंदर। इसके अलावा छोटा मोटा जो रिपेयर वर्क है, वो करना है। इसके अलावा जो इस बार है, जो हम मेन काम जो करने वाले हैं, वो लेजर स्कैनिंग का है। Complete laser inner and outer का लेजर स्कैनिंग करेंगे।
हाँ सर।
डॉक्यूमेंटेशन करेंगे, प्लस इल्यूमिनेशन तो चल पड़ा है काम।
सर।
इल्यूमिनेशन काम हो रहा है।
ଏଏସ୍ଆଇର ଗୋଟେ ଟିମ୍ ଆସିଛନ୍ତି। ସେମାନେ ମନ୍ଦିର ବିଷୟରେ ଯାହା ବି ତାଙ୍କର ଏଏସ୍ଆଇ ଆକ୍ଟ ରୁଲ୍ ଅନୁସାରେ ଯେଉଁ ରଥଯାତ୍ରା ପୂର୍ବ ଯେଉଁ ଯାହା ବି କରିବା କଥା, ସେମାନେ ତାର ଅନୁସନ୍ଧାନ କରୁଛନ୍ତି और ଠିକ୍ ସମୟରେ ରଥଯାତ୍ରା ସୁଚାରୁ ଭାବରେ ହଉ, ତା ପାଇଁ ଆମକୁ ପ୍ରତିଶ୍ରୁତି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ସାମିଲ ହୋଇଛନ୍ତି। ସୀମାଞ୍ଚଳ, ଆଜି ମଧ୍ୟ ଏଏସ୍ଆଇର ଟିମ୍ ମଧ୍ୟ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। 13 ତାରିଖ ପରେ ମଧ୍ୟ ଗର୍ଭଗୃହ ଯାଞ୍ଚ କରାଯିବ। ପ୍ରକୃତରେ ବିପଦରେ କ'ଣ ଗର୍ଭଗୃହ ରହିଛି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, କହିବା ବିପଦରେ ତ ଗର୍ଭଗୃହ କଥା କହିପାରିବାନି। ଯେହେତୁ ଆପଣ ଜାଣନ୍ତି, ରଥଯାତ୍ରା ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରା ହୁଏ, ସେଇ ସମୟରେ ଗୋଟେ ଏଏସ୍ଆଇର ରୁଟିନ ଚେକ୍ ଥାଏ ଆଉ ପ୍ରତ୍ୟେକ ବର୍ଷ ଯାଞ୍ଚ କରନ୍ତି, ଗର୍ଭଗୃହ ଯାଞ୍ଚ କରନ୍ତି। ଏନେଇ ଚଳିତ ବର୍ଷ ମଧ୍ୟ ଗର୍ଭଗୃହ ଯାଞ୍ଚ କରାଯାଏ। ତା ସହିତ ଗୋଟେ ଯୋଉ ଲେଜର ସ୍କାନିଂ କରାଯିବ, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଏ ନେଇକି ଆଜି ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଏଏସ୍ଆଇର ବିଶେଷଜ୍ଞ କମିଟି ଆସିକି ମନ୍ଦିରକୁ ଯାଇ ତା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବଂ ବିଶେଷ ଭାବେ ଯୋଉ ଗତକାଲି କହିବା ଯୋଉ ବୈଷୟିକ କୋର କମିଟି ମଧ୍ୟ ଏନେଇକି ଅନୁଧ୍ୟାନ କରିଥିଲେ। ତେବେ ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ ଏଭଳି ଗୋଟେ ଯାଞ୍ଚ କରାଯାଇଥାଏ, ଯାହା ମରାମତିର ଆବଶ୍ୟକ ଥାଏ ମରାମତି କରାଯାଏ। ତାର ଭିତରେ ଯୋଉ ଚଳିତ ବର୍ଷ ଲେଜର ସ୍କାନିଂ କଥା ଆସୁଛି, ସେସବୁକୁ କରାଯିବ, ତାର ଗୋଟେ ଡକ୍ୟୁମେଣ୍ଟେସନ କରାଯିବ। ସେପଟେ ରଥଯାତ୍ରା ପରଦିନଠୁ ରୂପାଦ୍ୱାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ତମାମ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ଏଏସ୍ଆଇ ର ଭୂମିକା ବେଶ ଗୁରୁତ୍ୱ ରହୁଛି ଏଇ ପ୍ରସଙ୍ଗ ଉପରେ। ସେଥିପାଇଁ ଆଜି 5 ଜଣିଆ ଟିମ୍ ଆସି ଅନୁଧ୍ୟାନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପୂର୍ବରୁ ମଧ୍ୟ ଆମେ ଜାଣିଛେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏନେଇକି ମଧ୍ୟ ଗତକାଲି ମଧ୍ୟ ରୂପା ଆସି ପହଞ୍ଚି ସାରିଛି। ରୂପା ଦ୍ୱାର ନେଇକି ମଧ୍ୟ ରୂପା ଆସି ପହଞ୍ଚି ସାରିଛି। ତିନୋଟି ଯୋଉ ପ୍ରମୁଖ ଦ୍ୱାର ରହିଛି, କଳାହାଟ ଦ୍ୱାର, ବେହେରଣ ଦ୍ୱାର ଏବଂ ଜୟବିଜୟ ଦ୍ୱାରରେ ଏବଂ ସହ ଭଣ୍ଡାର ଘର ରହିଛି, ତାର ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯିବ। ଏନେଇକି ମଧ୍ୟ ଗତକାଲି ରୂପା ଆସି ପହଞ୍ଚି ସାରିଛି ଏବଂ ଯୋଉ ବର୍ମାଟି କାଠ ମଧ୍ୟ ପୂର୍ବରୁ ଆସି ପହଞ୍ଚିଥିଲା ଏବଂ ନୀଳାଦ୍ରି ଯୋଉ ଭକ୍ତ ନିବାସ ରହିଛି, ସେ ପରିସରରେ ସେ କାର୍ଯ୍ୟ ମଧ୍ୟ କରାଯାଇଛି। ମୋଟାମୋଟି ତାର ଯୋଉ ଷ୍ଟିଲ୍ ଫ୍ରେମ୍ କରାଯିବ, ଷ୍ଟିଲ୍ ଫ୍ରେମ୍ ଉପରେ ରୂପାର ଛାଉଣି କରାଯିବ। ଗୋଟେ ନୂଆ ଲୁକ୍ ଆସିବ ଶ୍ରୀମନ୍ଦିର ଭିତରେ। ମହାପ୍ରଭୁଙ୍କର ଯୋଉ 8ଟି ଦ୍ୱାର, ତା ଭିତରୁ ପ୍ରାଥମିକ ପର୍ଯ୍ୟାୟରେ 4ଟି ଦ୍ୱାର କରାଯିବ। ଗୋଟେ ନୂଆ ଲୁକ୍ ଆସିବ, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରିବେ ମହାପ୍ରଭୁ।
ନିଶ୍ଚିତ ଭାବରେ ରୂପାର ଚାଦର ବିଭିନ୍ନ ଦ୍ୱାରରେ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଅନ୍ୟପଟେ ମଧ୍ୟ ଗର୍ଭଗୃହର ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସବିଶେଷ ଆଲୋଚନା।